ସେମିତି କହିଦେ।
ସୁଖ ଅଛି। ମୁଁ ଗନ୍ଧଉଛି ବହୁତ ଜୋର। ତ ପାପା ଆଜି ଓଡ଼ିଶାରୁ ଆସିଯାଇଛି। ତ ମୁଁ ସ୍କୁଲରୁ ଆସିଲି, ମୁଁ ଦେଖିଲି ବାହାରେ ଥୁଆ ହେଇଛି ଜୋତା। ତ ମୁଁ ଦେଖିଲି ତ ପାପା ଆସିକି ହେଇଛି। ଆଉ ବହୁତ ସାରା ଜିନିଷ ଆଣିଛନ୍ତି ଗାଁରୁ। ତ ମୁଁ ଦେଖେଇବି କ'ଣ କ'ଣ ଆଣିଛନ୍ତି। ତ ବାପା ତ ଆସିଯାଇଛି ଓଡ଼ିଶାରୁ, ଆଉ ସେ ବହୁତ ସାରା ଜିନିଷ ବି ଆଣିଛି। ସେଇଟା ମୁଁ ଲାଷ୍ଟକୁ ଯାଇ ଭିଡ଼ିଓ ଲାଷ୍ଟକୁ କରିବି ଅନବକ୍ସ। ଆଉ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ବାପା ମମିର କଲେଜ ଦେଖେଇବି। ତ ଦେଖିବା, ଆଗ କଲେଜ ଦେଖିଦେବା ପାପା ମମିର, ତାପରେ ଅନବକ୍ସ କରିବା ଯାହା ଆଣିଛି ପାପା ଗାଁରୁ ପାରାଦୀପରୁ। ତ ଏଇଟା ହେଲା ଲେଡ଼ିଜ୍ ହଷ୍ଟେଲ, ଯେଉଁଠି ମୋ ମାମି ରହୁଥିଲା। ତ ଏଇଟା ଦେଖ। ଆଉ ଏଇଟା ହେଲା ରାସ୍ତା ହଷ୍ଟେଲ ଠାରୁ କଲେଜ କ୍ୟାମ୍ପସ୍ ଯାଏ। ଏବେ ଯିବା ଆମେ କଲେଜ କ୍ୟାମ୍ପସ୍ ଭିତରକୁ। ଆଉ ଟିକେ ଆଗକୁ ଯିବା। ତ ଏଇଟା ହେଲା ବଟାନିକାଲ ଗାର୍ଡ଼େନ। ଆଉ ଟିକେ ଆଗକୁ ଯିବା। ଆଉ ଏଇଟା ହେଲା ସାଇନ୍ସ ବିଲ୍ଡିଂ। ଗଛ ପଛପଟେ ଲୁଚି ଯାଇଛି ରେଡ୍ କଲର୍ ବିଲ୍ଡିଂଟା। ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ। ଆଉ ଏଇଟା ହେଲା ସ୍କୁଲର ଲାଇବ୍ରେରୀ ଆଉ ଷ୍ଟଡି ରୁମ୍ ବି। ତ ଏଇଟା ହେଲା କଲେଜର ମେନ୍ ବିଲ୍ଡିଂ। ଆଉ ଏଇଟା ହେଲା ଆର୍ଟ୍ସର ବିଲ୍ଡିଂ। ଆଗରୁ ଏଇଠି ଆର୍ଟ୍ସ ଆଉ କମର୍ସ ମିଶିକି ପଢ଼ା ହେଉଥିଲା। ଏବେ ଇଏ ହେଲା ଆର୍ଟ୍ସ ଆଉ ଅଲଗା ଥବ। ଏବେ କମର୍ସ ଅଲଗା ବିଲ୍ଡିଂ ହେଇଗଲାଣି। ଦେଖାଉଛି, ଆଗକୁ ଯାଇଛି। ତ ଏଇଠି ଦେଖ, ପିଙ୍କ କଲର୍ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଲା commerce building. Blue colour banner ଲାଗିଛି। ଆଉ ଏଇଠି ଆମେ ପହଞ୍ଚିଗଲୁ ଏବେ ବଏଜ୍ ହଷ୍ଟେଲକୁ। ଏଇଠି ବାପା। ତ ଏଇଟା ହେଲା କଲେଜର ବଏଜ୍ ହଷ୍ଟେଲ, ଆଉ ବାପା ଏଇଠି ରହୁଥିଲେ। Boys hostel. ଏବେ ଆମେ ଭିତରକୁ ଟିକେ ଏଣ୍ଟ୍ରି କରିବା। କାନ୍ଥ ଦେଖିକି ଜଣାପଡ଼ୁଛି ଇଏ ବଏଜ୍ ହଷ୍ଟେଲ ହିଁ। ତ ଏଇଟା ହେଲା ଗାଧିଆ ଗାଧି ଧୋଇ ଧାଇ ହେଇବାକୁ ଜାଗା। ତାପରେ ହେଲା ଇଏ ଫାର୍ଷ୍ଟ ଫ୍ଲୋରକୁ ଯିବାକୁ ରାସ୍ତା। ଆଉ ଏଇଠି ହେଲା ଡାଇନିଂ ରୁମ୍। ଏଇଟା ହେଲା ଡାଇନିଂ ରୁମ୍। ଆଗରୁ ଏଇଠି ରୋଷେଇ ହେଉଥିଲା, ଏବେ ହେଉନି, ଏବେ ବାହାରୁ ଖାଇବା ଆସୁଛି। ଆଉ ଏଇଟା ହେଲା ଭଲିବଲ ଖେଳିବାର ଜାଗା। ଆଗରୁ ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଥିଲେ, ଏବେ ଭଲିବଲ ହେଇଗଲାଣି। ଏବେ ଚାଲନ୍ତୁ ପାପା ରୁମ୍କୁ ଯିବା। ତ ହେଲା ଇଏ ରୁମ୍ ନମ୍ବର 1, ପାପା ରୁମ୍। ଏଇଠି ପାପା ଆଗରୁ ରହୁଥିଲେ। ତ ଦେଖନ୍ତୁ, ଏମିତି ରହୁଛନ୍ତି। ତ ଆମେ ଏବେ ଯିବା ଫାର୍ଷ୍ଟ ରୁମ୍, ଫାର୍ଷ୍ଟ ଫ୍ଲୋରକୁ। ଏବେ ଆମେ ଯିବା।
ଏଇଟା ହେଲା କମନ୍ ରୁମ୍। ଏଇଠି ଟିଭି ବି ଲାଗିଛି। ଏଇଠି ଗୋଟେ କ୍ୟାରମ୍ ବୋର୍ଡ଼ ବି ଥୁଆ ହେଇଛି। ଆଉ ଯେଉଁ ସାମ୍ନାରେ ଟେବୁଲ ଦେଖିପାରିବ, ହଁ, ଏଇ ଟେବୁଲ କଥା ମୁଁ କହୁଛି। ଏଇଟା ଥିଲା ଆଗରୁ ଟେବୁଲ ଟେନିସ୍ ଟେବୁଲ, ଏବେ ଏଇଟା ଷ୍ଟଡି ଟେବୁଲ କରିସାରିଲେଣି।
Oh no.
ଏବେ ଆଉ ଟିକେ ଆଗକୁ ଯିବା। ତ ଇଏ ହେଲା ଇନଡୋର ଷ୍ଟାଡ଼ିୟମ୍, ଏବେ ଇନକମ୍ପ୍ଲିଟ୍ ଅଛି, ତିଆରି ହେଉଛି ମାନେ। ତ ଏ ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂ ଦେଖିପାରିବ, ଏଇଟା ହେଲା ଇନଡୋର ଷ୍ଟାଡ଼ିୟମ୍। ଏବେ ଦେଖାଯାଉନି ଭଲ କରି, ଗଛ ଆସିଯାଉଛି। ଆଉ ଗୋଟେ ସାଇଡ଼ରୁ ଦେଖେଇବି, ଆଉ ଗୋଟେ ପଟରୁ। ତ ଇଏ ହେଲା ଇନଡୋର ଷ୍ଟାଡ଼ିୟମ୍, ରଙ୍ଗ ହେଇଗଲାଣି। ତ ଇଏ ହେଲା ମେନ୍ ଏଣ୍ଟ୍ରାନ୍ସ କଲେଜର। ଏଇଠି ଗୋଟେ ବଡ଼ ମୂର୍ତ୍ତିଟା ଥୁଆ ହେଇଛି ଗଣେଶ ଜୀ। ଆଉ ଏଇଠି ସ୍ୱାମୀ ବିବେକାନନ୍ଦଙ୍କ ଗୋଟେ ଫଟୋ ଲାଗିଛି। ଆଉ ଏଇଟା ହେଲା କଲେଜ ମାନେ ଷ୍ଟେଜ୍। ଆଉ ଏଇଠି ଗୁଆ ଗଛ, ନଡ଼ିଆ ଗଛ ଏମିତି ବହୁତ ଇଏ ହେଇଗଲାଣି, ତ ଏବେ କାଟୁଛନ୍ତି, ସଫା କରୁଛନ୍ତି ଆଜି। ତ ତମେ ଦେଖିପାରିବ, ସେଇଠି ନଡ଼ିଆ ଥୁଆ ହେଇଛି, ନଡ଼ିଆ ପଟା ଏପଟେ ସେପଟେ। ଏଇଠି ଗୁଆ ଗଛ କଟା ହେଇଛି, ଦେଖିପାରୁଥିବ। ତ ତମେ ଦେଖିଦେଲ ମମି ବାପାର କଲେଜ। ଏବେ ଚାଲନ୍ତୁ, ସବୁ ଜିନିଷ ଯାହା ବାପା ଗାଁରୁ ଆଉ ପାରାଦୀପରୁ ଆଣିଛନ୍ତି, ତାକୁ ଅନବକ୍ସ କରିବା। ତ ଏଇଟା ହେଲା ପୋସ୍ତ।
One aunty, one one और एक सिक्स।
ଏଇ ସବୁ। ଆଉ ଗୋଟେ କଞ୍ଚା ଆମ୍ବ ଆହୁରି ଅଛି। ୟା ଗୋଟେ କେତେଟା ଅଛି ଫାଇଲ୍।
ଟୁ।
ଆଉ ବାକି ଖାଲି ଲେମ୍ବୁ ଅଛି। ତ ଏଇ ଗୋଟେ ଜରୁରୀ ଏମିତି ସବୁ ଜିନିଷ ଆସିଲା, ଆମ୍ବ, କଞ୍ଚା ଆମ୍ବ ଆଉ ଲେମ୍ବୁ ଆଉ ଇଏ ପୋସ୍ତ। ତ ଇଏ ହେଲା କଞ୍ଚା କଦଳୀ ଗୋଟେ ପୁରା ଫାଳ ଆସିଛି। ଥିଲା ଜାକଫ୍ରୁଟ୍ କେତେଟା ଅଛି? ଆଉ ଗୋଟେ ଅଛି।
ପଣସ କଠା।
ବାହାରିଲେ ତାର ଅଠା ବାହାରିଗଲା ସତରେ।
ମାଟି ଆଳୁ।
ଏଇଟା ହେଲା ମାଟି ଆଳୁ, ଗୋଟେ ଆସିଛି ଖାଲି। ୟା ଗୋଟେ କୁନିଟେ। ଇଏ ହେଲା ପପାୟା, କଞ୍ଚା ପପାୟା। କଣ କୁହନ୍ତି? କଣ କୁହନ୍ତି?
ଅମୃତଭଣ୍ଡା।
ପାଚିଲା, କଞ୍ଚା ହେଇନା, ଗ୍ରୀନ କଲର ଅଛି, ଅରେଞ୍ଜ।
ଖାଇବ ଗାଣ୍ଡି।
ଆକୁ କଣ କୁହନ୍ତି ଏବେ ଆକୁ?
କଦଳୀ ମଞ୍ଜା।
କଦଳୀ ମଞ୍ଜା। କଦଳୀ, ଏଇଟା ହେଲା କଦଳୀ ମଞ୍ଜା।
1, 2,
ଘିଅ ପିଠା। ମୁଁ କହିଥିଲି ଆଉ ବାପାକୁ ମିଠା ଆଣିବା ପାଇଁ, ତାଙ୍କୁ ଶୁଣେଇଦେଲା ପିଠା ଜାଣିଛନ୍ତି, ମିଠା ହେଲା ସେଇଟା। ଏଇଟା ସାଇଡରେ ରଖିଦଉଛି। ମୁଗ, ଏଇଟା ହେଲା ମୁଗ। ଆମେ ସବୁବେଳେ ଗଜା, ମୁଗ ଗଜା ଖାଉ। ତ ମୁଗ ହେଲା ଏବେ ବି ସେଇଠି ସବୁ କିଚେନ ସହ ଆମେ ରଖିଦବୁ। ଏଇଟା ସରିଗଲେ, ଇଏ ପୁରା ସରିଗଲା। ଏତେ ଓଜନ, ହାତରୁ ପଡ଼ିଯାଉଛି।
ଛେନାପୋଡ଼।
ଏ ତ ମିଠା ବି ଆଣିଛନ୍ତି, ଛେନାପୋଡ଼। ଖୋଲିକି ଦେଖାଉଛି।
6 आया।
ମୋର ଖୁସିର ଛେକା ହଉଛି ନାହିଁ। ଛେନା ଢୋକଲା ବନେଇ ଦେଇକି ଯାଇଛନ୍ତି। ଆଉ ଏଇଟା ହେଲା ଛେନା ଗଜା, ଆମେ ଟିକେ ଚାଖିବୁ। ମୋର ହାତ ଅଠା ହେଇଗଲାଣି। ଏଇ ଆଉ ଗୋଟେ ଦେଇଛନ୍ତି ଛୋଟ କଦଳୀ, କଞ୍ଚା କଦଳୀ ଆଉ ଗୋଟେ। ମସଲା ବାଦାମ। ଇଏ କୋଉ ଶାଗ?
କରିକି ରଖିଦେବା କାଲି ପାଇଁ।
ତ ଇଏ ମୋତି ଶାଗ ଦେଖାଯାଉଥିବ।
ପନିର ପକେଇ ଦଉନୁ।
ଭେଣ୍ଡି ସତରେ କି? ଏଇଠୁ ବି ଗନ୍ଧ ଆସୁଥିଲା ସେତେବେଳେ।
ଖୋଲ ନା, ସେଣ୍ଡ କରିଦେ।
ଶୁଖୁଆ ଅଛି। ମୁଁ ଗନ୍ଧ ହଉଛି ବହୁତ ଜୋରେ। ଅକ୍ସିଜେନ ମାସ୍କ ଦିଅ କିଏ। ପୁରା ଝାଳରୁ ଓଦା ହେଇଗଲା। ମୁଁ ଏବେ ଯାଉଛି ଧୋଇ।
ସରିଗଲା।
ତ ତମେ ଦେଖିଲ ମାମି ପାପାର କଲେଜ ଆଉ କ'ଣ କ'ଣ ଜିନିଷ ଆସିଥିଲା। ତ ଭିଡ଼ିଓ ଏଇଠି ଏଣ୍ଡ ହେଲା। ତ ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ବାଏ।